ସୋ ହାଇ ଫ୍ରେଣ୍ଡସ୍, ମୁଁ ଦୁଲା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫାର୍ମିଂ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଆମେ ଜାଣିବା 50ଟି କୁକୁଡ଼ା ପାଳିବାରେ କେତେ ଖର୍ଚ୍ଚ ଆସୁଛି ଆଉ ଏଥିରେ ଖର୍ଚ୍ଚ କଲା ପରେ କେତେ ଲାଭ ରହୁଛି ଆଉ କେତେ ଦିନ ଭିତରେ ଲାଭ ଆସୁଛି। ତେବେ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନଟିକୁ ମଧ୍ୟ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମୋର ବନରାଜ କୁକୁଡ଼ା ଫାର୍ମ। ଆଉ ଏଥିରେ ମୁଁ 50ଟି ବନରାଜ କୁକୁଡ଼ା ଆଣିକି ଛାଡ଼ିଥିଲି ଆଉ ମୁଁ 50ଟି କୁକୁଡ଼ାର ଆରମ୍ଭ କରିଥିଲି। ଆଉ ଏଥିରେ ଯେଉଁ ଯାହା ଖର୍ଚ୍ଚ ରହିଛି ଏ 50ଟି କୁକୁଡ଼ାକୁ ପାଳିବାରେ, ଆଉ ଏଥିରେ ଏମାନେ ବିକ୍ରି ଉପଯୋଗୀ ହେବା ପରେ, ଏମାନଙ୍କୁ ବିକିଲା ପରେ ଯାହା ସବୁ ଲାଭ ରହିଛି, ଆପଣଙ୍କ ସହ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଏଥିରେ ପୁରା ମୋର ନିଜର ଏକ୍ସପିରିଏନ୍ସ ଆପଣଙ୍କ ସହ ସେୟାର କରୁଛି। ତ ନିହାତି ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ସ୍କିପ୍ ନ କରିକି ଦେଖନ୍ତୁ, ଆପଣ ପୁରା ବୁଝିପାରିବେ 50ଟି ବନରାଜ କୁକୁଡ଼ା ପାଳିବାରେ କେତେ ଖର୍ଚ୍ଚ ଆସୁଛି ଆଉ କେତେ ଲାଭ ରହୁଛି। ପ୍ରଥମେ ଜାଣିବା କୁକୁଡ଼ା ଚିଆଁ ବିଷୟରେ, ତାପରେ ଜାଣିବା ଅନ୍ୟାନ୍ୟ ଖର୍ଚ୍ଚ ବିଷୟରେ। ତ ପ୍ରଥମେ କୁକୁଡ଼ାକୁ ମୁଁ ଆଣିଥିଲି ହେଉଛି ଆମର ଭେଟନାରୀ ସପ୍ରୁ। ଆଉ ଏଇ ସପ୍ରୁ ମୋତେ 32 ଟଙ୍କା ଲେଖାଏଁ ଗୋଟେ କୁକୁଡ଼ାର ଛୁଆର ରେଟ୍ ପଡ଼ିଥିଲା। ତ 50ଟି କୁକୁଡ଼ାକୁ ଆଣିବାରେ ମୋତେ 1600 ଟଙ୍କା ଦେବାକୁ ପଡ଼ିଥିଲା। ଆଉ 1600 ଟଙ୍କାରେ ମୁଁ 50ଟି କୁକୁଡ଼ା ଆଣିଥିଲି। ତ ସେଥିରେ ମୋତେ ଏକ୍ସଟ୍ରା ଗୋଟେ ମିଳିଥିଲା। ତାପରେ ଏମାନଙ୍କୁ ପ୍ରଥମ ସପ୍ତାହରେ ମୁଁ ବ୍ରୁଡ଼ିଂରେ ରଖିଥିଲି। ଆଉ ବ୍ରୁଡ଼ିଂ ପରେ ମୁଁ ପ୍ରଥମ ସପ୍ତାହରେ ଭ୍ୟାକ୍ସିନ୍ କରିଥିଲି। ପୁଣି ଏମାନଙ୍କୁ ସେକେଣ୍ଡ ସପ୍ତାହରେ ମଧ୍ୟ ଭ୍ୟାକ୍ସିନ୍ କରିଥିଲି ଆଉ ଥାର୍ଡ଼ ସପ୍ତାହରେ ମଧ୍ୟ ଭ୍ୟାକ୍ସିନ୍ କରିଥିଲି। ତାପରେ ମଝିରେ ମଝିରେ ଆମର ସବୁ ରହିଥିଲା, ଆମର ମେଡ଼ିସିନ୍ ହେଉ ବା ଭିଟାମିନ୍ ହେଉ, ଯାହା ଯାହା ସବୁ ରହିଥିଲା, ମୁଁ ସେ ସବୁ ମଧ୍ୟ ଦେଉଥିଲି। ଆଉ ଏ ସବୁକୁ ମୁଁ 350 ଟଙ୍କାରେ ମୁଁ ଏହାକୁ କଭର୍ କରିଥିଲି। ତ ମୁଁ ଏଠାରେ ସବୁ ଯାହା ଯାହା ସବୁ ଖର୍ଚ୍ଚ ରହୁଛି, ଏଠାରେ ମୁଁ ସ୍କ୍ରିନ୍ରେ ମେନସନ୍ କରିନେଉଛି, ଆଉ ଦେଖନ୍ତୁ। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି ଯେ ଏଇ କୁକୁଡ଼ା ଚାଷରେ କେତେ ଲାଭ ରହୁଛି। ତ ଏଇ ଯେଉଁ ଆମର ରହିଛି ଭ୍ୟାକ୍ସିନ୍ ଭିଡ଼ିଓ, ମୁଁ ଭିଡ଼ିଓ ପ୍ରଥମରୁ କରିକି ଏ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଛି। ତ ସେ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ତାର ମଧ୍ୟ ଲିଙ୍କ୍ ଦେଇଦେଇଥିବି ଆଉ ଚ୍ୟାନେଲ୍ ମଧ୍ୟ ଯାଇ ଦେଖିପାରିବେ। ସୋ ଏବେ ଜାଣିବା ଏମାନେ କେତେ ଦିନ ଭିତରେ ବିକ୍ରି ଉପଯୋଗୀ ହେଇପାରୁଛନ୍ତି ଆଉ ଏଇ ବିକ୍ରି ଉପଯୋଗୀ ହେବା ଭିତରେ କେତେ ଦାନା ଖାଉଛନ୍ତି। ତ ଏମାନେ ବିକ୍ରି ଉପଯୋଗୀ ହେଇଯାଉଛନ୍ତି ଆମର 2 ମାସ ଭିତରେ, 60 ଦିନ ଭିତରେ ଏମାନଙ୍କର ବିକ୍ରି ଉପଯୋଗୀ ହେଇଯାଉଛନ୍ତି। ଆଉ ଏଇ ବିକ୍ରି ଉପଯୋଗୀ ହେବା ଭିତରେ ଏମାନଙ୍କର ୱେଟ୍ ରହୁଛି, ମେଲ୍ ମାନଙ୍କର ରହୁଛି ଆମର କିଲେ 800ରୁ 2 କେଜି ଭିତରେ ରହୁଛି। ଆଉ ଫିମେଲ୍ ବାର୍ଡ଼ମାନଙ୍କର ମେଲ୍ ତୁଳନାରେ ଟିକେ କମ୍ ରହୁଛି, ଯାହାକି କିଲେ 600ରୁ କିଲେ 800 ଭିତରେ ରହୁଛି। ଏଇଭଳି ଭାବରେ ରହୁଛି। ମେଲ୍ ମାନଙ୍କର ତୁଳନାରେ ଫିମେଲ୍ ମାନଙ୍କର ଟିକେ କମ୍ ରହୁଛି। ଆଉ ଏଇ 50ରୁ 60 ଦିନ ଭିତରେ ଏମାନଙ୍କର ଏଠି ଏଭଳି ଆସୁଛି। ଆଉ ଏଇ 50ରୁ 60 ଦିନ ଭିତରେ ଏମାନେ ଗୋଟେ କୁକୁଡ଼ା ହାରାହାରି 4 କେଜି ଦାନା ଖାଇଯାଉଛନ୍ତି। 4 କେଜି ଦାନା ଖାଇଲା ପରେ ଏମାନଙ୍କର ୱେଟ୍ ଏଭଳି ଭାବରେ ଆସୁଛି ବା ଆମର କିଲେ 800ରୁ 2 କେଜି ଭିତରେ ରହୁଛି ମେଲ୍ ମାନଙ୍କର। ଆଉ ଆମର ଫିମେଲ୍ ମାନଙ୍କର ରହୁଛି କିଲେ 600ରୁ କିଲେ 800 ଭିତରେ ଏଭଳି ଭାବରେ ୱେଟ୍ ଆସୁଛି। ତ ଏଭଳି ଭାବରେ କାଲକୁଲେଟ୍ କରିବାକୁ ଗଲେ ମୁଁ ଏଇ 50ଟି କୁକୁଡ଼ା ମୋର ଦାନା ଖାଇଛନ୍ତି 200 କେଜି। ଆଉ ଏଇ ଦାନାକୁ ମୁଁ ଆଣିଛି ମାର୍କେଟରୁ, ଲୋକାଲରେ ଆଣୁଥିଲି, ତ ତେଣୁକରି ଖୁଚୁରା ଅନୁସାରେ ଆଣୁଥିଲି। ତ ମୁଁ କେତେବେଳେ ବି 20 କେଜି ଆଣିଛି, କେତେବେଳେ 40 କେଜି ଆଣିଛି, କେତେବେଳେ 50 କେଜି ବୁରା ବି ମଧ୍ୟ ଆଣିଛି। ତ ମୋତେ କେତେବେଳେ 42 ଟଙ୍କା ରେଟ୍ ବି ଆସିଛି ଆଉ କେଉଁ ଟାଇମ୍ରେ ମୋତେ 45 ଟଙ୍କା ବି ଆସିଛି, ଆଉ ଏଭଳି କି 48 ଟଙ୍କାରେ ମଧ୍ୟ ମୁଁ ଦାନାକୁ ଆଣିଛି। ତ ଏସବୁକୁ ମୁଁ ଗୋଟେ ଆପଣଙ୍କୁ ଜଣାଇବା ପାଇଁ ହେଲେ ମୁଁ ଗୋଟେ ରେଟ୍ ଧରୁଛି। ତ ମୁଁ 1 କେଜି ଦାନା ରେଟ୍ ଧରୁଛି 45 ଟଙ୍କା। ତେବେ ମୋର 200 କେଜି ଦାନାକୁ ପଡ଼ିଯାଉଛି 9000 ଟଙ୍କା। ତ ଏଠାରେ ଦେଖନ୍ତୁ, ଏଠାରେ ମୁଁ ମେନସନ୍ ମଧ୍ୟ କରିଦେଉଛି, ଆପଣ ଦେଖନ୍ତୁ। ଏଠାରେ କୁକୁଡ଼ାଠୁ ଆରମ୍ଭ କରିକି ଯାହା ଯାହା ସବୁ ରହିଛି ଖର୍ଚ୍ଚ, ମୁଁ ଏଠାରେ ସବୁ ମେନସନ୍ କରି ରଖିଛି। ଆଉ ତାପରେ ଏମାନଙ୍କର ଅନ୍ୟାନ୍ୟ ଖର୍ଚ୍ଚ ଭିତରେ ସେମିତି ତ ମୁଁ ଆପଣଙ୍କୁ ଏଇ ଘର ତିଆରି ଆଉ ଯେଉଁ ଫିଡ଼ର ଡ୍ରିଙ୍କର ରହିଛି ସେଇ ବିଷୟରେ ମୁଁ କହୁନି। ଆଉ ଆଙ୍କର ଖର୍ଚ୍ଚ ବିଷୟରେ ମୁଁ ଅନ୍ୟ ଖର୍ଚ୍ଚ କରିଛି ହେଉଛି, ଆଙ୍କର ଏକ୍ସଟ୍ରା ଖର୍ଚ୍ଚ ହେଉଛି ଏମାନଙ୍କର ଯେଉଁ ପଡ଼ିଛି ଲିଟର ବା ଯାହାକୁ ତୁଷ କୁହନ୍ତି, ତାକୁ ମୁଁ ଦେଇଛି ଏଠାରେ ଏମାନଙ୍କୁ 50 କେଜିର ଦେଇଛି, ଯାହାକି ତାର କଷ୍ଟ ମୋତେ ତାର ଯେଉଁ ପ୍ରାଇସ୍ ପଡ଼ିଥିଲା ସିଏ ହେଉଛି 250 ଟଙ୍କା। ତ ଇଏ କୁଇଣ୍ଟାଲ ପ୍ରତି ମୋର ପଡ଼ିଥିଲା 500 ଟଙ୍କା। ତ ୟାକୁ ମୁଁ 50 କେଜି ୟୁଜ୍ କରିଛି ଏଠାରେ। ତ ଏଠାରେ 50 କେଜି ୟୁଜ୍ କରିବା ପରେ ମୋର 250 ଟଙ୍କା ଆସିଛି। ତ ଏସବୁକୁ ଏଇଠାରେ ଦେଖନ୍ତୁ, ସବୁକୁ ମେନସନ୍ କଲା ପରେ ଏଠାରେ ମୋର ହେଉଛି ଟୋଟାଲ୍ ଖର୍ଚ୍ଚ ହେଉଛି 11,200 ଟଙ୍କା ମୋର ଟୋଟାଲ୍ ଖର୍ଚ୍ଚ ଆସୁଛି। ତ ଇଏ ଥିଲା ଏମାନଙ୍କୁ ପାଳିବାରେ ଖର୍ଚ୍ଚ। ଆଉ ଏବେ କଥା ହେବା ଏମାନଙ୍କୁ କିଭଳି ସେଲିଂ କରିଛି ଆଉ କେତେ ୱେଟ୍ର ଏମାନଙ୍କୁ ସେଲିଂ କରିଛି। ସୋ ଫ୍ରେଣ୍ଡସ୍, ଏମାନଙ୍କୁ ଯେଉଁ ମାର୍କେଟରେ ମୁଁ ସେଲିଂ କରିବାକୁ ଯାଇଥିଲି, ତ ମୋତେ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଥିଲା, ଯାହାକି ଏମାନଙ୍କର ମାର୍କେଟିଂ ଟିକେ ଆମର ଏଇ ଲୋକାଲ୍ ମାର୍କେଟରେ ବହୁତ ୟାର ଚାହିଦା ବହୁତ କମ୍ ଅଛି। ତ ଚାହିଦା ତ ଅଛି, କିନ୍ତୁ ୟାଙ୍କର ରେଟ୍ ଟିକେ ବହୁତ କମ୍ ଅଛି, ଯାହାକି ଯେଉଁ କଟିଂ ସେଣ୍ଟରରେ ମୁଁ ଯାଇକି ପଚାରିଥିଲି, କେଉଁଠି ମୋତେ 130 ଟଙ୍କା ରେଟ୍ କହିଥିଲେ, ଆଉ କେଉଁଠି 140 ଟଙ୍କା ବି କହିଛନ୍ତି, ଆଉ କେଉଁଠି 150 ଟଙ୍କା ମଧ୍ୟ କହିଛନ୍ତି। ତ ମୁଁ ଏଇ ଆଖପାଖରେ ମୁଁ ସବୁ ଲୋକାଲ୍, ଯେଉଁ ଲୋକାଲ୍ ଆମର ଯେଉଁ ଗାଁ ଗହଳିରେ ସବୁ ସେଲିଂ କରିଥିଲି, ସେଠି ମୁଁ 150ରୁ 160 ଟଙ୍କା, 160 ଟଙ୍କା ଭିତରେ ମୁଁ ସେଲିଂ କରିଛି। ଆଉ ଯେଉଁ କୋଚିଂ ସେଣ୍ଟରରେ ମୁଁ ଦେଇକି ଆସିଥିଲି, ସେଠାରେ ମୁଁ 130 ଟଙ୍କାରେ, 140 ଟଙ୍କାରେ ଦେଇକି ଆସିଥିଲି। ତ ଏଇ ଥିଲା ଏମାନଙ୍କୁ ସେଲିଂ କରିବାର ପ୍ରୋବ୍ଲେମ୍। ଆଉ ଏଇ ସେଲିଂ କରିବା ଭିତରେ ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ଆପଣଙ୍କର ଯଦି ମାର୍କେଟ ଭଲ ଥିବ ଏମାନଙ୍କୁ ସେଲିଂ କରିବାରେ, ତେବେ ଆପଣଙ୍କର ଲାଭ ସୁନିଶ୍ଚିତ ଦୁଇଗୁଣା ଅଧିକ ହୋଇପାରିବ। ତ ମୁଁ ସମ୍ପୂର୍ଣ୍ଣ କୁକୁଡ଼ାକୁ ସେଲିଂ କରିନାହିଁ, ଯାହାକି ମୁଁ କିଛି ସେଲିଂ କରିଥିଲି ଆଉ କିଛି ରଖିଛି ଘରେ ଆଉ ଏଇ ଫାର୍ମରେ ରଖିଛି। ଏମାନଙ୍କୁ ଦେଖିବି ଆଗକୁ ଯାଇ ଏମାନେ କିପରି ଅଣ୍ଡା ଦେବେ ଆଉ ୟାଙ୍କର ଅଣ୍ଡା ଦେବାର କ୍ଷମତା କିପରି ରହିଛି। ଆଉ ଏମାନଙ୍କୁ ଦେଖିକି ସେଥିପାଇଁ ମୁଁ କିଛି ରଖିଛି ଅଣ୍ଡା ପାଇଁ, ଆଉ କିଛି ମିଟ୍ ପ୍ରପୋଜାଲରେ ଥିଲେ ଯାହାକୁ ମୁଁ ବିକି ଦେଇଛି 140ରୁ 130ରୁ ଆଉ 150 ଟଙ୍କା ଭିତରେ ମୁଁ ଏମାନଙ୍କୁ ଯାହାକୁ ସେଲିଂ କରିଛି। ତ ମୁଁ ଗୋଟେ ଆପଣଙ୍କୁ ଜଣାଇବା ପାଇଁ ଯେ ଏମାନଙ୍କର ଆକ୍ଚୁଆଲ୍ ରେଟ୍ ରଖିବା ଯେ 140 ଟଙ୍କାରେ ମୁଁ ଧର ଆମର ସବୁ କୁକୁଡ଼ାକୁ ସେଲିଂ କରନ୍ତି, ତେବେ ମୋର ଯେମିତିକି ଗୋଟେ କୁକୁଡ଼ାର ୱେଟ୍ ମୁଁ ଧରୁଛି ଏଠି ଆମର କିଲେ 800 ଧରୁଛି ୱେଟ୍। ଯଦି ଗୋଟେ କୁକୁଡ଼ାର କିଲେ 800 ୱେଟ୍ ହେବ, ତେବେ 50ଟି କୁକୁଡ଼ା ମୋର ହେଉଛନ୍ତି 90 କେଜିର। ଯଦି ମୁଁ ସମ୍ପୂର୍ଣ୍ଣ କୁକୁଡ଼ାକୁ ବିକନ୍ତି, ତେବେ ମୋର ହେଉଛି 12,600 ଟଙ୍କା ଆସୁଛି। ତ ଏଭଳି ଭାବରେ ତ ଏଥିରେ ଜାଣନ୍ତୁ ପ୍ରଫିଟ୍ ରହୁଛି ମୋର 1400 ଟଙ୍କା ରହୁଛି। ଏଠାରେ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ମେନସନ୍ କରିକି ଦେଖାଇ ଦେଉଛି। ତ ଏଠାରେ 1400 ଟଙ୍କା, ଯାହାକି 1400 ଟଙ୍କାର ପ୍ରଫିଟ୍ ରହିଛି। ଯଦି ମୁଁ ଲୋକାଲ୍ ଫିଡ଼୍କୁ ୟୁଜ୍ କରିଥାନ୍ତି, ଯାହାକି ହୋମ୍ ମେଡ଼୍ ଫିଡ଼୍, ତାକୁ ଯଦି ମୁଁ ୟୁଜ୍ କରନ୍ତି, ତେବେ ହୁଏତ ଏମାନଙ୍କୁ କି ଆହୁରି ଯଦି ମୁଁ ଏମାନଙ୍କୁ ଓପେନ୍ ଫାର୍ମିଂରେ କରିଥାନ୍ତି, ତେବେ ଟିକେ ହୁଏତ ସମୟ ଲାଗନ୍ତା, କିନ୍ତୁ ମୋର ଫିଡ଼ିଂ କଷ୍ଟଟା ଯାହାକି ମୋର ବହୁତ କମ୍ ରହିଯାଇଥାନ୍ତା, ତେବେ ମୋର ଏମାନଙ୍କର ଲାଭ ଆହୁରି ଦୁଇଗୁଣା ହେଇଥାନ୍ତା। ତ ମୁଁ ଚାହୁଁଥିଲି କି ଏମାନଙ୍କୁ ଫାର୍ମରେ ରଖିକି ଏମାନଙ୍କୁ ଯେଉଁ ମାର୍କେଟର ଫିଡ଼୍ ରହିଛି, ସେଇ ଫିଡ଼୍କୁ ଦେଇକି ଦେଲା ପରେ ଏମାନଙ୍କର ଗ୍ରୋଥ୍ କିପରି ରହୁଛି ଆଉ କିପରି ଲାଭ ରହିବ, ସେସବୁ ବିଷୟରେ ଜାଣିବା ପାଇଁ ଏମାନଙ୍କୁ ମୁଁ ଏଇ ଫାର୍ମଟି କରିଥିଲି। ଫାର୍ମ କରିକି ଦେଖନ୍ତୁ, ଏଭଳି ଭାବରେ ଏମାନଙ୍କର ଲାଭ ରହୁଛି। ଯେଭଳି କି ମୋର ଏମାନଙ୍କର ଟୋଟାଲ୍ ଖର୍ଚ୍ଚ ଆସିଗଲା ମୋର 11,200 ଟଙ୍କା। ତ ଏମାନଙ୍କୁ ଯଦି ମୁଁ 90 କେଜିର ୱେଟ୍କୁ ମୁଁ ଯଦି ଟୋଟାଲ୍ କୁକୁଡ଼ାକୁ ବିକନ୍ତି, ତେବେ ମୋର ଆସୁଛି 12,600 ଟଙ୍କା। ତ ଏଥିରେ ମୋର ପ୍ରଫିଟ୍ ରହୁଛି 1400 ଟଙ୍କା। ତ ଏଭଳି ଭାବରେ ମୋର ପ୍ରଫିଟ୍ ରହୁଛି। ଇଏ ଥିଲା ମୋର ଏଇ ଫାର୍ମର ଇନଫର୍ମେସନ୍, ଯାହାକି 50ଟି କୁକୁଡ଼ା ପାଳିବାରେ କେତେ ଖର୍ଚ୍ଚ ଆସୁଛି ଆଉ କେତେ ଇନକମ୍ ଆସୁଛି ଏଇଭଳି ଫାର୍ମ କରିବାରେ। ୟା ପରେ ଆମେ ଜାଣିବା ଆଉ କେଉଁ ଟାଇପ୍ରେ ଫାର୍ମ କଲେ, କୁକୁଡ଼ା ପାଳନ କଲେ ଆମେ ଅଧିକ ଲାଭବାନ ହୋଇପାରିବା ଆଉ ଆମର ଭଲ ଇନକମ୍ ହୋଇପାରିବ, ଆଉ କେଉଁ କୁକୁଡ଼ା ରଖିଲେ ଆମର ଭଲ ଇନକମ୍ ହୋଇପାରିବ, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ମଧ୍ୟ ବଜାଇକି ରଖନ୍ତୁ। ଆଉ ଆପଣମାନଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କୁକୁଡ଼ା ପାଳିବା ପାଇଁ ଚାହୁଁଥିବେ, ଯେଉଁ ଚାଷ କରିକି କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ନିହାତି ଯାଆନ୍ତୁ। ଆଉ ଭିଡ଼ିଓ ରିଲେଟେଡ଼ କିଛି ପ୍ରଶ୍ନ ଥିଲେ ମୋତେ କମେଣ୍ଟ ବକ୍ସରେ ଯାଇ ଲେଖନ୍ତୁ, ମୁଁ ସେଠାରେ ଆପଣଙ୍କୁ ନିହାତି ଆନ୍ସର୍ ଦେବି। ମୋ ସହିତ ଯୋଡ଼ି ରହିବା ପାଇଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ ଯାଇ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଥିବି, ସେଟା ଯାଇ ମୋତେ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଟପିକ୍ରେ, ସେଥିପାଇଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।